ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏନଏସଜି ଟିମ୍ର ବରିଷ୍ଠ ଅଧିକାରୀ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନୁଧ୍ୟାନ କରୁଛନ୍ତି। ପୁରୀ ଏସପି, ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ଏବଂ ଏନଏସଜି ଟିମ୍ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ଟିମ୍ରେ ଏନଏସଜି କମାଣ୍ଡାଣ୍ଟଙ୍କ
ରୁଟିନ୍ ଡ୍ରିଲ୍ ତା ପାଇଁ କିଛି ବିଶେଷ।
ଟିକେ ସାର୍, ଟିକେ ରୁହନ୍ତୁ, ଲାଇଭ୍ ସାର୍, ଟିକେ ରହିଯାଅ। ଭଲ ତ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଗତକାଲିଠାରୁ ପୁରୀ ଆସିଛନ୍ତି ଏନଏସଜି ଟିମ୍ର ଅଧିକାରୀମାନେ ଏବଂ ସୁରକ୍ଷା ବ୍ୟବସ୍ଥା, ଆଗକୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ମଧ୍ୟ ରହୁଛି, ଏ ସବୁକୁ ନେଇ ଗୋଟେ ପ୍ରକାର ତଦନ୍ତ ବି କରାଯାଉଛି ଏବଂ ଆସନ୍ତାକାଲି ମକଡ୍ରିଲ୍ ମଧ୍ୟ ରହୁଛି, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ ମଧୁ, ଆମେ ଏବେ ଅଛୁ ପୁରୀ ଏସ୍ପିଙ୍କ ନିକଟରେ ବଡ଼ଦାଣ୍ଡରେ ଏବଂ ଏନ୍ଏସ୍ଜି ଟିମ୍ର ଯେଉଁ ରହିଛନ୍ତି, ଏନ୍ଏସ୍ଜି ଟିମ୍ର କମାଣ୍ଡାଣ୍ଟ ମାନେ ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରିବା ପରେ ଏବେ ଦେଖନ୍ତୁ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। କାରଣ ଯେହେତୁ ଆଗକୁ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅଛି, ଅନ୍ୟପଟେ ଯେମିତି ଜାମ୍ମୁ କାଶ୍ମୀର ପହଲଗାମଠାରେ ଯେଉଁଭଳି ଭାବେ ଆକ୍ରମଣ ହେଲା, ତାକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ିଯାଇଛି। ଆମେ ପୁରୀ ଏସ୍ପିଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଆଜି କ'ଣ। ସାର୍, କଣ କହିବେ ସାର୍, କିଭଳି ଭାବେ ଏନ୍ଏସ୍ଜି ଟିମ୍ର ଅଧିକାରୀ ରହିଛି?
ଦେଖନ୍ତୁ, ଏନ୍ଏସ୍ଜିର ଯେଉଁ ସ୍ୱତନ୍ତ୍ର ଟିମ୍ ଆସିଛି, ସେମାନେ ତାଙ୍କର ପାର୍ଟ ଅଫ୍ the ଯେଉଁ ତାଙ୍କର ରେକି ଅଛି ଡିଫରେଣ୍ଟ ଭାଇଟାଲ ଇନଷ୍ଟଲେସନର, ସେ ବାବଦରେ ସେମାନେ ଆସିଛନ୍ତି। ଆଣ୍ଡ ପୁରୀରେ ସେମାନେ ଶ୍ରୀମନ୍ଦିରର ବିଭିନ୍ନ ଚତୁଃପାର୍ଶ୍ୱ ଆଉ ଅନୁଧ୍ୟାନ କରିକି ସେମାନେ ତାଙ୍କର ଗୋଟେ ଡ୍ରିଲ୍ ଦେଖିବେ। ତାର ସାଙ୍ଗରେ ଫର୍ଷ୍ଟ ରେସ୍ପଣ୍ଡର୍ସ ଯେଉଁ ରହିବେ, ତାଙ୍କର କ'ଣ କେମିତି ରିଆକ୍ସନ୍ ହେବା କଥା, ସେ ଜିନିଷକୁ ନେଇକି ଆମ ସାଙ୍ଗରେ ଆଲୋଚନା କରିବେ।
ସାର୍, ଯେହେତୁ ରେଗୁଲାର ରୁଟିନ୍ ଚେକଅପ୍, କିନ୍ତୁ ଜାମ୍ମୁ କାଶ୍ମୀର ଘଟଣା ପରେ ନିଶ୍ଚିତ ଗୋଟେ ସେନ୍ସିଟିଭ୍ ଅଛି, ତେଣୁ ତାଙ୍କର ରୋଲ୍ ମଧ୍ୟ ଏନ୍ଏସ୍ଜିର ରହିଛି, ଏସ୍ଓଜି ତା ସହିତ ମଧ୍ୟ ସପୋର୍ଟ କରିବ।
ଦେଖନ୍ତୁ, ଇଏ ତାଙ୍କର ଗୋଟେ ରୁଟିନ୍, ତାଙ୍କର ଗୋଟେ ଡ୍ରିଲ୍ ଅଛି ଯେଉଁଟାକି ସେମାନେ ପ୍ରାୟ ସବୁ ଇନଷ୍ଟଲେସନରେ କରନ୍ତି। ଆଣ୍ଡ ସେଇ ରିଗାର୍ଡ଼ରେ ହିଁ ସେମାନେ ଶ୍ରୀମନ୍ଦିର ଆସିଛନ୍ତି ତାର ଅନୁଧ୍ୟାନ କରିକି ତାର ଗୋଟେ ସିକ୍ୟୁରିଟି ପ୍ଲାନ୍ ବନେଇବା ପାଇଁ।
ସାର୍,
ମୁଖ୍ୟ ରୂପରେ ଦେଖନ୍ତୁ, ଆମର ଶ୍ରୀମନ୍ଦିରର ଆମର ଚତୁଃପାର୍ଶ୍ୱ ଆଉ ମନ୍ଦିରର ମୁଖ୍ୟ ଆମର ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଏରିଆ ଯେଉଁ ରହିଛି, ସେ ଏରିଆକୁ ସେମାନେ ଷ୍ଟଡି କରିବେ।
ସାର୍, ଆସନ୍ତାକାଲି ରାଜ୍ୟର ପ୍ରାୟ ପାଖାପାଖି 12ଟି ଜିଲ୍ଲାରେ ସିଭିଲ୍ ଡିଫେନ୍ସର ମଧ୍ୟ ମକଡ୍ରିଲ୍ କରାଯିବ। ପୁରୀ ସାମିଲ ଅଛି ନା ନାହିଁ ଏବଂ ପୁରୀରେ କିଭଳି ଭାବରେ ଆୟୋଜନ କରାଯାଉଛି?
ଦେଖନ୍ତୁ, ସେଇ ଜିନିଷକୁ ନେଇକି ଗଭର୍ଣ୍ଣମେଣ୍ଟର ଯେମିତି ଗାଇଡ଼ଲାଇନ୍ସ ଆସିବ, ଯେମିତି ଇନଷ୍ଟ୍ରକ୍ସନ୍ ଆସିବ, ଆମେ ତାକୁ ପାଳନ କରିକି ମକଡ୍ରିଲକୁ ଏନସିଓର କରିବୁ।
ସାର୍, ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବି କେମିତି ରଖାଯାଇଛି ଯେହେତୁ?
ଦେଖନ୍ତୁ, ମାନେ ଆମର ବିଭିନ୍ନ ସ୍ତରରେ, ମୁଖ୍ୟତଃ ଆମର ଶ୍ରୀମନ୍ଦିରରେ ଆମର ଚାରିଦ୍ୱାରରେ ଆମର ଡିପ୍ଲୟମେଣ୍ଟ ରହିଛି, ଯେଉଁଠିକି ଆମର ଫ୍ରିସ୍କିଂ କରିକି ଭକ୍ତମାନଙ୍କୁ ଛଡ଼ା ହେଉଛି, ତାକୁ ନେଇକି କଡ଼ାକଡ଼ି କରାହେଇଛି। ତାର ସାଙ୍ଗରେ ଆମର ମନ୍ଦିର ଚତୁଃପାର୍ଶ୍ୱରେ ଆମର ପ୍ରତିଦିନ ଦୁଇଥର ସକାଳେ ସନ୍ଧ୍ୟା ଆମର ଏଏସ୍ ଚେକ୍ ମଧ୍ୟ କରାହେଉଛି, ଯେଉଁ ବିଡି ଟିମ୍ ଆସିକି ତାକୁ କରୁଛନ୍ତି। ଜିଲ୍ଲାର ବିଭିନ୍ନ ଏରିଆରେ ଆଉ ଟାଉନର ବିଭିନ୍ନ ଏରିଆରେ ଆମର ନାକା ମଧ୍ୟ କରାହେଉଛି, ପ୍ଲେନ୍ କ୍ଲୋଥରେ ମଧ୍ୟ ଡିପ୍ଲୟମେଣ୍ଟ କରାହେଉଛି। ସେ ସବୁ ଜିନିଷକୁ ନେଇକି ଆମେ ସଜାଗ ହେଇକି ଅଛୁ, ଆମେ ଆଲର୍ଟ ହେଇକି ଅଛୁ ଆଣ୍ଡ ସବୁ ଫୋର୍ସ ଆଉ ଅଫିସର୍ସ ମାନଙ୍କୁ ବି ସେଇ ହିସାବରେ ଆମେ ବ୍ରିଫ୍ କରିଛୁ।
ସାର୍, ବିଭିନ୍ନ ହୋଟେଲ ହେଇକା ଯେଉଁ ରହିଛି ସେଗୁଡ଼ିକୁ କେମିତି ଚେକିଂ କରାଯାଉଛି?
ତାକୁ ବି ରେଗୁଲାର ହିସାବରେ ଆମର ମାନେ ଆମର ଟିମ୍ ଯାଇକି ତାକୁ ବିଭିନ୍ନ ସମୟରେ ତାକୁ ମଧ୍ୟ ଚେକିଂ କରୁଛନ୍ତି।
ସାର୍, ଆଗକୁ ଯେହେତୁ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆସୁଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ, ସୁରକ୍ଷା ବ୍ୟବସ୍ଥା ହେଉଛି ବଡ଼।
ଆପଣ ସାର୍, ବିଭିନ୍ନ ସାହି ମଧ୍ୟ ସାହି ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି, ସ୍ମୁଥ ରେଗୁଲେସନ, ଟ୍ରାଫିକ ରେଗୁଲେସନ ଆରମ୍ଭ କରି କ୍ରାଉଡ ମ୍ୟାନେଜମେଣ୍ଟ ସବୁ କେମିତି ବ୍ୟବସ୍ଥିତ ହେଇପାରିବ?
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର ଆସୁଛି ଆଣ୍ଡ ତାର ପ୍ରସ୍ତୁତି ପାଇଁ ଆମେ ସବୁ ସାହି ବାସିନ୍ଦା, ପୁରୀର ସ୍ଥାନୀୟ ଲୋକଙ୍କ ସାଙ୍ଗରେ ଆମେ ଆଲୋଚନା କରୁଛୁ ଆଣ୍ଡ କେମିତି ଆମେ ଯେଉଁ ଭକ୍ତମାନେ ଆସିବେ, ମହାପ୍ରଭୁଙ୍କର ଯେଉଁ ଲକ୍ଷାଧିକ ଭକ୍ତ ଆସିବେ, ତାଙ୍କୁ ଆମେ ଆଉ କେମିତି ବେଟର ସେବା ଦେଇପାରିବା, ସେଇ ଜିନିଷକୁ ନେଇକି ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ଆଲୋଚନା କରୁଛୁ, ତାଙ୍କ ଇନପୁଟ୍ସ ମଧ୍ୟ ନେଉଛୁ ଆଣ୍ଡ ତାଙ୍କ ଇନପୁଟ୍ସକୁ ମଧ୍ୟ ଆମେ ନିଜର ଆରେଞ୍ଜମେଣ୍ଟରେ ଆମେ ଇନକର୍ପୋରେଟ୍ କରିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମଧୁ, ଯେଉଁଭଳି ଭାବେ ପୁରୀ ଏସ୍ପି ସୂଚନା ଦେଉଥିଲେ ଯେ ଏନ୍ଏସ୍ଜି ଟିମ୍ ଯେତେବେଳେ ପହଞ୍ଚନ୍ତି ଏବଂ ପୁରୀ ଏସ୍ପିଙ୍କ ସହିତ ସେ ମଧ୍ୟ ଆଲୋଚନା କରିଛନ୍ତି, ଶ୍ରୀମନ୍ଦିର ଭିତର, ଶ୍ରୀମନ୍ଦିର ବାହାର ସୁରକ୍ଷା ବ୍ୟବସ୍ଥା, ପୁରୀ ସହରର ସୁରକ୍ଷା ବ୍ୟବସ୍ଥା, ପୁରୀ ସମୁଦ୍ର କୂଳ।
ନିହାତି ଭାବରେ ପୁରୀ ସହର ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଏବଂ ବିଶେଷ କରି ଯେହେତୁ ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆସୁଛି, ସେ ସବୁକୁ ନେଇ ଗତକାଲିଠାରୁ ପୁରୀରେ ଆସି ଏନ୍ଏସ୍ଜି ଟିମ୍ ପହଞ୍ଚିଛନ୍ତି, ଟିକନିକ୍ ତଦାରଖ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।